ଖବରକୁ ବିଜେପି ରାଜ୍ୟ ସରକାରଙ୍କୁ ଲଲିପପ୍ ସରକାର ଆକ୍ଷେପ କରିଛି। ପ୍ରେସ୍ ମିଟ୍ରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଜେଡି ନେତା ଓ ମନ୍ତ୍ରୀଙ୍କ ଭ୍ରଷ୍ଟାଚାର ବିରୋଧରେ ଚାର୍ଜସିଟ୍ ଆଣିବ ବିଜେପି। ଏହା ଉପରେ ବିଜେପି ଖୁବଶୀଘ୍ର ପୋଲଖୋଲ ଅଭିଯାନ ଆରମ୍ଭ କରିବ। ବିଜେପିର ରାଷ୍ଟ୍ରୀୟ ପ୍ରଭାରୀ ଅରୁଣ ସିଂ ଆଜି ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ଏଭଳି ଟାର୍ଗେଟ୍ କରିଛନ୍ତି। ଆମଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭ୍ରଷ୍ଟାଚାର ହୋଇଛି। ବିଜେଡି କର୍ମକର୍ତ୍ତାମାନେ ଦଲାଲି କରୁଛନ୍ତି। ବିନା ଟେଣ୍ଡରରେ କାମ ହେଉଛି। ଜନପ୍ରତିନିଧିଙ୍କୁ ଏଥିରେ ସାମିଲ କରାଯାଉନି। ଏହା ଗଣତନ୍ତ୍ରର କଣ୍ଠରୋଧ। ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷାକୁ ନେଇ ପ୍ରଶ୍ନ କରିଛି ବିଜେପି। ସରକାରଙ୍କ ୧୮ ବର୍ଷ ଶାସନରେ ଗରିବ ରହିଲେ କିପରି ବୋଲି ପ୍ରଶ୍ନ କରିଛି ବିଜେପି। ଏହା ସରକାରଙ୍କ ଅପାରଗତା ନୁହେଁ କି ବୋଲି ବିଜେପି ପ୍ରଶ୍ନ ଉଠାଇଛି। ବିଜେପିର ସଂଗଠନ ବଢିଛି, ଏଥର ୧୨୦ ମିଶନ ସଫଳ ହେବ ବୋଲି ଅରୁଣ କହିଛନ୍ତି।
कमीशन की बात करते हैं। ଆମଗାଁ ଆମ ବିକାଶ में भयंकर भ्रष्टाचार हो रहा है। बीजेडी के कार्यकर्ता दलाली का काम कर रहे हैं, भ्रष्टाचार का बोलबाला है। कार्य के लिए किसी प्रकार का टेंडर नहीं इनवाइट हो रहा है और जो जनप्रतिनिधि हैं, वार्ड मेंबर से लेकर के पंचायत सदस्य से लेकर के विधायक तक को भी ये विकास के कार्य में उनको इन्वॉल्व नहीं किया जा रहा है।